ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମଦନ ମୋହନ, କୃଷ୍ଣ ବଳରାମ, ପଞ୍ଚୁ ପାଣ୍ଡବ। ଏଥିପାଇଁ ପୁରୀ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି କରାଯାଇଛି। ପବିତ୍ର ଚନ୍ଦନ ଯାତ୍ରା ଆଜିଠୁ 21 ଦିନ ଯାତ୍ରା ହେବ ଏବଂ ଏ ଯାତ୍ରାକୁ ନେଇକି ସମସ୍ତଙ୍କର ଗୋଟେ ଆବେଗ ଥାଏ, ଭାବାବେଗ ଥାଏ ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତି କିଭଳି ଭାବେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଭବ୍ୟ ପରିବେଶ, ଅପୂର୍ବ ଦୃଶ୍ୟ ଆପଣ ଦେଖନ୍ତି ଟିଭି ପରଦାରେ ଏବଂ ଚନ୍ଦନ ଯାତ୍ରା ଆଜି ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳାଖେଳା। ଶିବପ୍ରସାଦ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବପ୍ରସାଦ, ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି, ଆମେ ଚିତ୍ର ଦେଖୁଛେ କେମିତି ଭବ୍ୟ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି ଏକ ପବିତ୍ର ଦିନ ଏବଂ ଆଜିଠାରୁ ବାହ୍ୟ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ, ଆମେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଅଛୁ। ଏଠି ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଧ୍ୟ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ସହିତ ପଞ୍ଚ ମହାଦେବ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି। ଇଏ ଏକ ଅନନ୍ୟ ଦୃଶ୍ୟ। ଭକ୍ତିମୟ ପରିବେଶ ମଧ୍ୟରେ ସମସ୍ତେ ଏହି ଜଳକ୍ରୀଡ଼ାକୁ ଦେଖୁଛନ୍ତି, କାରଣ ମହାପ୍ରଭୁ ଯେଉଁ ଗରମରୁ ଉପଶମ ପାଇବା ପାଇଁ ଇଏ ଜଳକ୍ରୀଡ଼ା କରିଥାନ୍ତି। ବାହ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଅଛି। ଆଜିଠାରୁ 21 ଦିନ ଧରି ଏ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କ ଇଏ ଅପୂର୍ବ ଲୀଳା ଏବଂ ଅଲୌକିକ ଲୀଳା ଦେଖିବା ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ ନରେନ୍ଦ୍ର ପୁଷ୍କରିଣୀରେ ଆମେ ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଭଳି ଭାବେ ମହାପ୍ରଭୁ ମଧ୍ୟ ରହିଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। ସେ ନନ୍ଦା ଭଦ୍ରା ଦୁଇଟି ଡଙ୍ଗାରେ ମଧ୍ୟ ଜଳକ୍ରୀଡ଼ା କରୁଛନ୍ତି। 21 ଘେରା ମହାପ୍ରଭୁ ଏ ଜଳକ୍ରୀଡ଼ା କରିବେ ଏବଂ କେଉଁଠି ନା କେଉଁଠି ସବୁ ସେବାୟତ ମଧ୍ୟ ରହିଛନ୍ତି ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଏବଂ ମହାପ୍ରଭୁଙ୍କ ଏ ଅପୂର୍ବ ଲୀଳା ଦେଖିବା ପାଇଁ ସବୁ ଭକ୍ତ ମୟ ଏକାଠି ହୋଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ଆଲୋଚନା କରିବା, ଅନେକ ଭକ୍ତ ରହିଛନ୍ତି, ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ କେଉଁ ନା କେଉଁଠି କହିବା ଇଏ ଅପୂର୍ବ ଲୀଳାକୁ ଦେଖିବା ପାଇଁ ସମସ୍ତେ ଏକତ୍ର ହୋଇଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବା, ଇଏ ଏକ ଅପୂର୍ବ ଲୀଳା, ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଦେଖୁଛନ୍ତି।
ମହାପ୍ରଭୁଙ୍କର ଇଏ ଅପୂର୍ବ ଯେଉଁ ମାନବୀୟ ଲୀଳା ଚାଲିଛି, ସାଧାରଣ ମଣିଷଟିଏ ଯେତେବେଳେ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଶୀତଳ ସ୍ପର୍ଶ ଲୋଡ଼େ, ସେତେବେଳେ କାଳିଆ ସାଆନ୍ତଙ୍କର ଆଜି ବର୍ତ୍ତମାନ ମଦନ ମୋହନ ଆସି ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ, ରାମକୃଷ୍ଣ ଆସି ନରେନ୍ଦ୍ର ପୁଷ୍କରିଣୀରେ ଆଜି ଶୀତଳ ସ୍ପର୍ଶ ନେଉଛନ୍ତି ବା ଚାପ ଖେଳୁଛନ୍ତି ବା ନୌବିହାର କରୁଛନ୍ତି। ଅପୂର୍ବ ଇଏ ମାନବୀୟ କଥା, ମାନବୀୟ ଦୃଶ୍ୟ। ଆମେ ଆକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେବା ଏବଂ ମାନବୀୟ କର୍ମକୁ ଆମେ ଉପଲବ୍ଧି କରିବା ଯେ ମହାପ୍ରଭୁ ଇଏ ମର୍ତ୍ତ୍ୟରେ ମାନବ ରୂପରେ ବର୍ତ୍ତମାନ ମାନବୀୟ ଲୀଳା କରୁଛନ୍ତି। ଅପୂର୍ବ କଥା। ଆମେ ନାଚି ନାଚି ମହାପ୍ରଭୁଙ୍କ ସହିତ ଆସିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏ ଆନନ୍ଦ କେବେ ବର୍ଣ୍ଣନା କରିହେବ ନାହିଁ। ମୁଁ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ରହୁଛି। ନମସ୍କାର।
ଭାବେ ଯାହା ଶୁଣୁଥିଲେ, କାରଣ ସବୁ ଭକ୍ତଙ୍କ ମନରେ ଖୁସି ରହିଛି, ଉତ୍ସାହ ରହିଛି, କାରଣ ମହାପ୍ରଭୁଙ୍କର ଇଏ ନୌବିହାର ବା ଜଳକ୍ରୀଡ଼ା ଉପଭୋଗ କରୁଛନ୍ତି। ଯେଉଁଭଳି ଭାବେ କହୁଥିଲେ, ମହାପ୍ରଭୁ ଏଠି ମଧ୍ୟ ମାନବୀୟ ଲୀଳା ଖେଳୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି, କାରଣ ଯେଉଁଭଳି ଭାବେ ଗରମରୁ ରକ୍ଷା ପାଇବା ପାଇଁ, ଗରମରୁ ଉପଶମ ପାଇବା ପାଇଁ ମହାପ୍ରଭୁ ଏଠି ମଧ୍ୟ ଜଳକ୍ରୀଡ଼ା କରୁଛନ୍ତି।
ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରୁଛନ୍ତି, ନୌବିହାର କରୁଛନ୍ତି। ଅପୂର୍ବ ଦୃଶ୍ୟ ଚନ୍ଦନ ଯାତ୍ରାର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶିବପ୍ରସାଦ ଦାସ, ଅଧିକ ଆମକୁ ସୂଚନା ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को,